ଲିସା ପାଇଁ ପଶାଖେଳ।
ଲିସା, ଆଲୋ ଥରେ ଯିଏ ମାୟା ମୋହିନୀ ଫାଶକୁ ପଶି ଆସେ, ଫେରିବାର ବାଟ ନଥାଏ ଲୋ ଲିସା। ଆଉ ତୁ ତ ଲିସା, ଲିସା ଗୋଟାଏ ନିଶା, ମୋ ଇନ୍ଦ୍ରଧନୁ ମୁକୁଟର ଆଶା। ତୋ ଦେହରେ କାମନାର ନିଆଁ ପୁରୁଷଙ୍କୁ କରୁଛି କି ମିଆଁ। I love you, Lisa. I love you. I love you. ଥେଇ ତକ ଥେଇ ଥେଇ ତକ ଥେଇ ଥେଇ ତକ ଥେଇ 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 ଥେଇ। ଆଲୋ ମା ଲିସା, ତୋରି ପାଇଁ ପରା ଏ ପଶାଖେଳ ଲୋ ଲିସା।
ଲିସା ପାଇଁ ପଶାଖେଳ, ଲିସା ପାଇଁ ପଶାଖେଳ, ଲିସା ପାଇଁ ପଶାଖେଳ, ଲିସା ପାଇଁ ପଶାଖେଳ।
ମାମା।
ବଦମାସ, ହଁ, କୁଆଡ଼େ ଯାଇଥିଲୁ?
ଓହୋ,
ହଁ, ସାଙ୍ଗ ଘରେ ରହିବୁଲି ଫୋନ୍ ଟିକେ କରିବୁନି?
ପ୍ଲିଜ ମାମା, ମାମା କାଟୁଛି।
ଖାଇଛୁ, ଗାଧୁଆ ପାଧୁଆ କରିଛୁ, ଆସେ ମୁଁ ଆଦି ଖିଆପିଆ କରିବୁ।
ମାମା, ମାମା, ଗୋଟେ କଥା।
କଥାବାର୍ତ୍ତା କିଛି ନାହିଁ, ଆଗେ ଖିଆପିଆ ସାରେ, ତାପରେ ଯାହା କହିବୁ ଶୁଣିବି। ହେଇଠି ଶୁଣୁଛ, ସେ ଟୋକା ଆସିଲାଣି।
ମାମା, ଡାଡ୍ ଘରେ ଅଛନ୍ତି ନା କ'ଣ?
ରାତିରେ ଖିଆ ନାହିଁ କି ଶୁଆ ନାହିଁ। ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ପୋଲିସ ଷ୍ଟେସନ ଯାଏ ଫୋନ ଚାଲିଛି। ରାତିରେ ଖିଆ ନାହିଁ କି ଶୁଆ ନାହିଁ।
ମାମା, ମୁଁ ବି କାଲି ରାତି ସାରା ଶୋଇନି।
ତୁ ଶୋଇନୁ? ତୁ କାହିଁ ଶୋଇନୁ?
ମାମା, ଲିସା ମୋ ଆଖିରୁ ନିଦ ହଜେଇ ଦେଇଛି।
ଲିସା?
ମାମା, କଥା କ'ଣ କି, ମୁଁ
ଲିସା କି?
ମାମା, ମୁଁ ଲିସାକୁ ଭଲ ପାଏ।
ମାନେ ତୁ ଲିସାକୁ, ଲିସା ବୋଲି ଗୋଟେ ଝିଅ, ତୁ ତାକୁ ଭଲ ପାଉଛୁ?
ହଁ, ସତ ମାମା, ସତ।
କାଇଁ ମୁଁ ଜାଣିପାରିଲିନି। କେବେଠୁ ଏ ଭଲ ପାଇବା କେବେଠୁ?
ମାମା, କାଲି, ନା ନା ନା, କାଲି ନୁହଁ, ଆଜି ଏଇ ସାଙ୍ଗେ ସାଙ୍ଗେ ତାକୁ ଭଲ ପାଇ ବାହା ହେବି ବୋଲି କଥା ଦେଇ 100 ସ୍ପିଡରେ ଗାଡ଼ି ଚଲେଇ ଆସିଛି।
ଆରେ ତୋ ଡାଡ ଯେମିତିଆ ଲୋକ,
ମାମା, ମତେ ଆଗ କହ, ମୋ ମାମା ରାଜି କି ନୁହଁ?
ପାଗଳ ହେଇଗଲ ନା କଣ? ତୋ ଡାଡ ଯେମିତିଆ ଲୋକ ଜାଣିଛୁ ନା କଣ କରିବି?
ଓହୋ ମାମା, ମୋ ମାମା ରାଜି ହେଇଗଲେ ମୋ ମାମା ମୋ ଡାଡକୁ ବୁଝେଇଦେବ, ମୋ ଡାଡ ବି ମୋ ମାମାଙ୍କ ଉପରେ ରାଜି ହେଇଯିବେ। ମାମା,
ପାଗଳ ହେଇଗଲା ନା କଣ? କଣ ନା ସାଙ୍ଗ ଘରେ ରହିଗଲି, ଖେଳ ଦେଖୁଥିଲି। ଆମେ ଦି ଜଣ କେମିତି ବଞ୍ଚୁ?
ମାମା, ପ୍ଲିଜ ମାମା।
ଅର୍ଜୁନ, ରାତିରେ କୋଉଠି ଥିଲୁ?
ସାଙ୍ଗ ଘରେ ଖେଳ ଦେଖୁ ଦେଖୁ ଆଖି ଲାଗିଗଲା।
ତମକୁ ପଚାରୁନି, କୋଉଠି ଥିଲୁ ରାତିରେ?
ହଁ, ଖେଳ ଦେଖୁ ଦେଖୁ ଶୋଇପଡ଼ିଲ।
ଖେଳ ଦେଖୁ ଦେଖୁ ଶୋଇ ପଡ଼ିଲି। ଏସବୁ କଣ?
ପିଲାଟା ଡରୁଛି, ପାଟି ଲାଗି ଯାଉଛି, ଘରକୁ ଆସିଲା ନା।
ପଣତ କାନି ତଳର ବୟସ ସରିଛି ସାଗରିକା। ଘର ଦେଖାଅ, ଆକଟ କର, ବାଟ ଅବାଟ ଶାସନ କଣ ବୁଝାଅ, ଟିକେ ଶିଷ୍ଟାଚାର ଶିଖାଅ। ଅର୍ଜୁନ, ବୟସ କେତେ ହେଲା? ବୟସ ପଚାରୁଛି, ବୟସ।
25 ପରା ପୁରିଲା।
ଆহ, ଥରେ କହିଲି ନା ତମକୁ ପଚାରୁନି, ଅଯଥାରେ ବିରକ୍ତ କାହିଁ କରୁଛ?
ତମେ କଣ ଚାହୁଁଛ? ପିଲାଟା ଡରୁଛି, ପାଟି ଲାଗି ଯାଉଛି, ଘରକୁ ଆସିଲା, ଖିଆପିଆ କିଛି ନାହିଁ, ଆରମ୍ଭ ହେଇଗଲା ଶାସନ।
ଏଇଟା ଭଲ ଭାବରେ ଜାଣେ ସାଗରିକା, ଏଇଟା ଆମର ଗୋଟିଏ ବୋଲି ପୁଅ। କୁଳରକ୍ଷା, ବଂଶମର୍ଯ୍ୟାଦା, ପରିଚୟର ଗୋଟିଏ ବୋଲି ବାଟ। ଅର୍ଜୁନ,
ଡାଡ୍,
ଆରେ ତୋର କିଛି ହେଇଗଲେ, ତୋତେ ଟିକେ ପାଖରେ ନ ପାଇଲେ ମୁଁ ବଞ୍ଚି ପାରେନି।
ଡାଡ୍,
ଏ କଥାଟା ଏ ବୟସରେ ବି ତୁ କଣ ବୁଝିପାରୁନୁ?
ଡାଡ୍, ହଠାତ୍ ଏମିତି ସାଙ୍ଗ ଘରେ ରହିଯିବି ବୋଲି।
ଠିକ ଅଛି, ଠିକ ଅଛି, ଯା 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 ଯା, ଖାଇବୁ ଯା, ଖାଇବୁ ଯା।
ଡାଡ୍, ମୋ ପାଇଁ ଆପଣ ସାରା ରାତି ଶୋଇନାହାନ୍ତି।
ଆରେ ମୁଁ ସେଇମିତିଆ ବାପଟାଏ ରେ ଅର୍ଜୁନ, ମୁଁ ସେଇମିତିଆ ବାପଟାଏ, ସବୁ କରୁଥିବି, ହେଲେ ନଜରରେ ଥିବୁ ତୁ। ତୋ ଉପରେ ଖରା ପଡ଼ିଲେ ମୋ ଦେହରେ ନିଆଁ ଲାଗିଯାଏ, ତୋ ଓଠରେ ହସ ଫୁଟିଲେ ମୋ ଆକାଶରେ ତାରା ଫୁଟେ, ତୁ ବହି ଧରି ପଢୁଥିବାର ଦେଖିଲେ ମୁଁ ଭବିଷ୍ୟତକୁ ଖୋଜେ।
ତୁ ମୋ କୋଳରେ ଶୋଇ ପଡ଼ିଲେ ମୁଁ ମୁଣ୍ଡ ଥାପୁଡ଼େଇ ସ୍ୱପ୍ନ ଦେଖେ, ସ୍ୱପ୍ନ, ଅସୁମାରୀ ସ୍ୱପ୍ନ।
କଥା କଣ କି, ଟୋକାଟା ଆ ଭିତରେ ବଡ଼ ହେଇଗଲାଣି।
ହଁ ପରା, କାନ୍ଧକୁ ହାତ ପାଉନଥିଲା, ମୋରି କାନ୍ଧରେ ବସି ଜହ୍ନକୁ ହାତ ବଢ଼ଉଥିଲା, ହେଲେ ଏବେ ମୋ ଠାରୁ 3 ଆଙ୍ଗୁଳି ବଡ଼। ସତରେ ସାଗରିକା, ଇଏ ବୟସ ଗୁଡ଼ାକ। ଆଚ୍ଛା କହିଲ ସାଗରିକା, ଏଇଟାକୁ କମ୍ପାନୀର ଦାୟିତ୍ୱ ଦବା ନା ରାଜନୀତିରେ ପୁରେଇବା?
ପିଲା ବଡ଼ ହେଲେ ଆଗେ ଯୋଉ ଦାୟିତ୍ୱ ଦେବା କଥା ସେ କଥା ନାହିଁ, କଣ ନା ରାଜନୀତି।
ଚାକିରି ତ କି ଚାକିରି କରିବ ଏଇଟା ଦରକାର ନାହିଁ, କିଛି ଦରକାର ନାହିଁ। ଏଇଠି ଏପଟ ସେପଟ ହଉ, କମ୍ପାନୀ ବୁଝୁ, ମତେ ଟିକେ ସାହାଯ୍ୟ କରୁ। କେତେ ଖର୍ଚ୍ଚ କରିବ ତା ଦରମା ମୁଁ ତାକୁ ଦେଇଦେବିନି।
ନାଇଁ ନାଇଁ, ମୁଁ କଣ କହୁଥିଲି କି ତା ବାହାଘର ଗୋଟାଏ କରିଦେଲେ କେମିତି ହୁଅନ୍ତା?
25 ବର୍ଷ ଏତେ ବ୍ୟସ୍ତ କାହିଁକି?
ସାଙ୍ଗସାଥି ମେଳାରେ ବୁଲୁଛି, ଫରେନ୍ ଯିବ ବୋଲି କହୁଥିଲା। ବୋହୂଟେ ଜୁଟେଇ ଦେଲେ ତମକୁ ଆଉ ରାତି ଅନିଦ୍ରା ହେଇକି ଜଗିବାକୁ ପଡନ୍ତାନି।
ଠିକ କଥା, ଠିକ ଅଛି। ବନ୍ଧୁବାନ୍ଧବଙ୍କୁ କୁହ, ଝିଅ ଯୋଗାଡ଼ କର, ଦେଖିବା। ଭଲ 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 ଭଲ। ହେଲେ ସାଗରିକା ଟିକେ ବୁଝି ସୁଝି।
ବୁଝି ସୁଝି ମାନେ?
ଆରେ ଟିକେ ବୁଝି ସୁଝି କାମ କର, ଝିଅ ଯୋଗାଡ଼ କର, ପୁଅ ପାଇଁ ଝିଅ ଯୋଗାଡ଼ କର, ଟିକେ ବୁଝି ସୁଝି ଯୋଗାଡ଼ କରିବ।
ଗୋଟେ ଝିଅ ଅଛି।
ହଁ ସାଗରିକା, ତାମାନେ ୟା ଭିତରେ ତମେ ଏତେ ବାଟ ଆଗାଅ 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 ଆଗାଅ। ହେଲେ ସାଗରିକା, ଝିଅଟା ଦେଖିବ କେମିତି?
ଅର୍ଜୁନ ଦେଖିଛି।
ତମେ ଦେଖିନ, ତମ ଆଗରୁ ଅର୍ଜୁନ ଦେଖିଛି।
ଏଇ ତ ଗୋଟେ ସବୁ କଥାରେ ଖିଅ ବାହାର କରିବା ତମର ଗୋଟେ ସ୍ୱଭାବ।
ଓହୋ, ଆରେ ଯାହା କହିବାକୁ ଚାହୁଁଛ ଟିକେ ପରିଷ୍କାର କୁହ।
ନାଇଁ କି, କଥା କଣ କି, ଲିସା ବୋଲି ଗୋଟେ ଝିଅ, ଆମ ଅର୍ଜୁନ ତାକୁ ଭଲ ପାଉଛି।
ହୁଁ ହୁଁ
ବାହା ହବ ବୋଲି କଥା ଦେଇଛି, ହେଲେ ତମ ହଣ୍ଟି ଅଟକିଛି।
ସତ
ସତ?
ସତ?
ହଁ, ଖୁସି।
ଆମ ଅର୍ଜୁନ ତାହେଲେ ୟା ଭିତରେ ଭଲ ପାଉଛି?
ହଁ, ସତ।
ସତ?
ହସ କଣ?
ଦେଖିଲ ସାଗରିକା, ଏ ଟୋକାଟା କେତେ ଶୀଘ୍ର କେତେ ବଡ଼ ବୋଝଟାକୁ ହାଲକା କରିଦେଲା। ହଁ, ୟା ପରେ ରହିଲା କମ୍ପାନୀ। ତମେ ଦେଖିବ ସାଗରିକା, ଆମ ପୁଅ ଏମିତି ଦିନେ ଆମ ଅଜାଣତରେ କମ୍ପାନୀର ଏମଡି ଚେୟାରରେ ବସି ସାରିଥିବ। ଠିକ ସେଇମିତି ଦିନେ ରାଜନୀତିର ସର୍ବୋଚ୍ଚ ଆସନରେ ବସି ଇଏ ରାଜ୍ୟଟାକୁ ଶାସନ କରୁଥିବ। ମୋ ପୁଅ,
ମୋ ପୁଅ, ଆମ ପୁଅ, ଆମ ପୁଅ, ଆମ ପୁଅ।
ଆମ ପୁଅ। ଠିକ ଅଛି, ଝିଅଟାକୁ ଦେଖ, ତା ବାପା ମାଙ୍କୁ ଡାକ, ନିର୍ବନ୍ଧ କର, ମୁଦି ପିନ୍ଧାଅ। ଆରେ ଗୋଟେ ଭୋଜି ଭାତର ଆୟୋଜନ କରି ମତେ ଜେଜେ ହବାର ସୁଯୋଗ ଦିଅ।
ଏକାଥରେ ଜେଜେ
ତା ନହେଲେ ତମେ କି ମା ନା କି ସ୍ତ୍ରୀ।
ତମେ।
ଶହ ଶହ ଲୋକ, ମୁହଁ ସଞ୍ଜବେଳ। ମୋ ତନୁ ମୋ କାଳି ଆଙ୍ଗୁଠି ଧରି ମୋ ପଛରେ ଠୁକୁ ଠୁକୁ ହେଇ ଚାଲୁଥାଏ। ଭାରି ଜିଦ୍ କର, ବେଲୁନ ନେବି, ପେଁକାଳି ନେବି, ଘୋଡ଼ାରେ ବସିବି, ମିଠେଇ ଖାଇବି, ଏମିତି କହି ଗୋଡ଼ କଚାଡ଼ି କାନ୍ଦୁଥାଏ। ମୋ ପାଖେ ତ ଫଟା ପାଉଲାଟେ ନଥାଏ। ପାଇଟି କରି ଯାହା ବି ତୋ ପାଠ ପଢ଼ା ପାଇଁ ସବୁ ନିଅଟ। ସେଥିରେ ତନୁର ଜିଦ୍, ମେଳାଟା ଯାକର ଜିନିଷ ନେବି। ମୁଁ ରାଗିକି ତା ହାତ ଆଗକୁ ଟାଣୁଥାଏ, ସିଏ ମତେ ଝିକୁଥାଏ ପଛକୁ, ବେଲୁନ ବିକାଳି ପାଖକୁ। ମୁଁ ରାଗିକି ତା ହାତ ଛିଞ୍ଚାଡ଼ି ଦେଲି। ଅଣ୍ଟାରେ ହାତ ମାରି ମା ବୁଢ଼ିଆକୁ ଧିକ୍କାର କଲି ଆଉ କହିଲି, ଭାଇକ ଘରେ ବସୁ, ପାଠ ପଢ଼ା ଛାଡ଼ିଦଉ, ସବୁ ଜିନିଷ କିଣିକି ଦେବି। ତାପରେ କ'ଣ ହେଲା ନା, ଚିଡ଼ିକି ତା ଗାଲରେ ଗୋଟିଏ ଶକ୍ତ ଚାପୁଡ଼ାଟେ ମାରିଲି। ଭାବିଲି ସେ ଡରିକି ପଳେଇ ଆସିବ, କିନ୍ତୁ ଖୁଣ୍ଟଟା ଭଳିଆ ଛିଡ଼ା ହେଇ ସେମିତି ଆଖିରୁ ଲୁହ ଗଡ଼ୁଥାଏ। ତାପରେ କହିଲି, ତୁ ଯଦି ଏମିତି ଲୋକ ହସା କରିବୁ ତାହେଲେ ଏଇଠି ଛାଡ଼ି ଚାଲିଯିବି, ବାଇଆ ବୁଢ଼ା ନେଇଯିବ।
ତାପରେ
ତାପରେ କ'ଣ ହେଲା ନା, ବଡ଼ ପାଟି କରି କାନ୍ଦିଲା। ତାପରେ କହିଲି, ତୁ ଏଇଠି ଥା, ମୁଁ ଯାଉଛି, ବାଇଆ ଆସିଲାଣି ତତେ ନେଇଯିବ।
ତାପରେ
ତାକୁ ଡରେଇବା ଉଦ୍ଦେଶ୍ୟରେ ଦି ପାଦ ଆଗକୁ ଆସିଛି, ତା କାନ୍ଦ ଆଉ ଶୁଭିଲାନି।
ଆଉ
କାହିଁକି ହନ୍ତସନ୍ତ କରି ବଜାର ଘାଟ ଲୋକ ହସା କରୁଛୁ କହିଲୁ? ବାପା ତ ଚାଲିଗଲା, ପଇସା କିଏ ଦବ? ଏତିକି କହି ଚଟକିନା ପଛକୁ ଚାହିଁ ତ ମୋ ତନୁ ଆଉ ନାହିଁ।
ଆଉ
ଦି ଜଣ ସ୍ତ୍ରୀ ଲୋକ ମୁହଁରେ ହାତ ଚାପ ଦେଇ ଜୋର ଜବରଦସ୍ତ ଗାଡ଼ିରେ ବସେଇ ନେଇଗଲେ।
ହେଲେ ବୋଉ, ସେଠି କ'ଣ ଆଉ କେହି ନଥିଲେ?
ରା ଧରି ବଡ଼ ପାଟିରେ କାନ୍ଦୁଥାଏ। ତାର ଯେତେ ବଳ ସେତେ ଜୋରରେ ଗାଡ଼ିରୁ ଡେଇଁବାକୁ ଚେଷ୍ଟା କରୁଥାଏ, କିନ୍ତୁ ଗାଡ଼ିଟା ବିଜୁଳି ବେଗରେ ଆଗକୁ ଚାଲିଗଲା।
ହେଲେ ବୋଉ, ସେ ଗାଡ଼ି ନମ୍ବର ତୋର ମନେ ଅଛି?
ମୁଁ ଖାଲି ମୋ ଝିଅର ବିକଳ ମୁହଁକୁ ଚାହିଁଥାଏ। ତାର ଏମିତି ଅବସ୍ଥା ଦେଖି ମୋ ଦାନ୍ତ ପାଟି ପଡ଼ିଗଲା, ମୋ ଚେତା ପଡ଼ିଗଲା। ଆଉ ଚେତା ଫେରିଲା ବେଳକୁ ଦେଖିଲି ରାସ୍ତା କଡ଼ରେ ଗୋଟିଏ ନଳକୂଅ ପାଖରେ ମୁଁ ପଡ଼ିଛି, ଆଉ ମୋ ତନୁ ସତକୁ ସତ ବାଇଆ ବୁଢ଼ା ପାଖକୁ ଚାଲି ଯାଇଛି।
ସେଇଦିନଠୁ ସେଇଥିପାଇଁ। ଆଚ୍ଛା ବୋଉ, ଏକଥା ତୁମ ଆଜି ପର୍ଯ୍ୟନ୍ତ କାହିଁ କହିନଥିଲୁ ତ?
ମୁଁ ଆଉ ତତେ ହରେଇବାକୁ ଚାହିଁନି ରେ, ଆଉ ହରେଇବାକୁ ଚାହିଁନି ତତେ, ଆଉ ହରେଇବାକୁ ଚାହିଁନି, ଆଉ ହରେଇବାକୁ ଚାହିଁନି।
ବୋଉ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତୁମର ଏଇ କାଣି ଆଙ୍ଗୁଠିକୁ କେବେ ବି ଛାଡୁନୁ ନା?
ହଁ।
ଏଇ ବୟସରେ ତୁ ମତେ ବେଲୁନ ପେଇଁକାଳି କିଣି ଦଉଛୁ। ଅନ୍ୟ ମା ମାନେ ତାଙ୍କ ପିଲାଙ୍କୁ ବାୟା ଆସୁଛି କହି ଡରଉଥିଲା ବେଳେ ତୁ ମତେ ତ ପଣତ କାନି ତ ଏଇଥିପାଇଁ ଲୁଚେଇ ଦଉନା।
ଡର ଲାଗୁଛି ରେ, ଡର ଲାଗୁଛି।
ବୋଉ,
ନାଇଁ, ମୋ ତନୁ ପରି ମୋ ତନୁକୁ ଯଦି ନାଇଁ, ମୋଠୁ ତତେ କେହି ନେଇପାରିବେନି, କେହି ନେଇପାରିବେନି ତତେ, କେହି ନେଇପାରିବେନି, କେହି ନେଇପାରିବେନି ତତେ, କେହି ନେଇପାରିବେନି।
ବୋଉ, ସେଇଥିପାଇଁ ତୁ ନୂଆ ଜାମା ଆଜି ଆଣି ମତେ ଦେଇଛୁ।
ଆଜି କୁଆଁର ପୁନେଇ, ଗାଁ ଦାଣ୍ଡରେ କୁଆଁରୀମାନେ ଆଞ୍ଜୁଳା ଟେକିବେ, ଚାନ୍ଦ ବନ୍ଦାପନା କରି କାର୍ତ୍ତିକ ପରି ବର ମନାସିବେ। ହେଲେ ମୋ ତନୁ କୋଉଠି ଥିବ, କେମିତି ଥିବ, କାହା ପାଖରେ ଥିବ, କିଏ ତାକୁ ନୂଆ ଜାମା ଆଣି ଦଉଥିବ?
ଭଗବାନ, ପୁଣି ଆରମ୍ଭ ହେଇଗଲା।
ତୁ ଯେତେ ବୋଉ ହେଇଥାନ୍ତୁ ତାହେଲେ ଠିକ ବୁଝିପାରିଥାନ୍ତୁ। ମୋ ତନୁ।
ଓ ତନୁ, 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 ବୋଉ, ମୋ ସୁନା ବୋଉ, ମୋ ଗେଲି ବୋଉ, ଶୁଣ ଶୁଣ ବୋଉ, ଚାଲ ମୁଁ ଟିଭି ଲଗେଇଦେବି, ତୁ ଖାଇଦେବୁ ଚାଲ। ଜାଣିଛୁ ବୋଉ, ବାସନ ମଜା ହେଇନି, ରୋଷେଇ ହେଇନି, କେତେ କାମ ବାକି ଅଛି। ଚାଲ ବୋଉ, ଚାଲ ଖାଇଦେବୁ ଚାଲ।
ଆଜି ଆଚ୍ଛା ପୁଅ ତନେ, ମୋ ପାଇଁ କରୁଛୁ ବୋଲି ତୁ ବିରକ୍ତି ହଉଛୁ? କହିଲୁ ତନୁ, ମୋ ତନୁର କଣ କେବେ ଦେହ ଖରାପ ହେଇନଥିବ?
ମୁଁ କେମିତି ଜାଣିବି କହିଲୁ?
ତୁ ପୁରା ଡାକ୍ତର, ତାର ଯଦି ଦେହ ଖରାପ ହୁଅନ୍ତା ତ ସିଏ ତୋ ପାଖକୁ ଯାଆନ୍ତା ଆଉ ତୁ ତାକୁ ମୋ ପାଖକୁ ନେଇ ଆସନ୍ତୁ।
ହେଲେ ବୋଉ, ତ ତନୁ ମୁଁ ଚିହ୍ନିବି କେମିତି?
ତୋର ପୁରା ରକ୍ତ ସମ୍ପର୍କ, ଆପେ ଆପେ ମନ ଟାଣି ହେଇଯିବ। ରୂପ ରଙ୍ଗ ଠାଣି ମାଣି ଆଉ ଯେମିତି ହେଲେ ପୁରା ଜଣା ପଡିଯିବ।
ବୋଉ, ମୁଁ ମୋ କ୍ଲିନିକ କଥା ବୁଝିବି ନା ଏସବୁ କଥା ବୁଝିବି?
ନା ନା, ତୋ ଡାକ୍ତରଖାନା ମତେ ନେଇ ଯାଉନୁ, ମୁଁ ତାକୁ ଚିହ୍ନି ଦେବି।
ତତେ ମୋ ଡାକ୍ତରଖାନା ନେବି? ଏଠି ଏମିତି ପାଟି କରୁଛ, କୌଣସି ଲୋକ ଏ ଘରେ କାମ କରିବା ରାଜି ନୁହନ୍ତି। ଆଉ ତୁ ମୋ ହସ୍ପିଟାଲକୁ ଗଲେ ମୋ ହସ୍ପିଟାଲଟା ତୁ ବନ୍ଦ କରିଦେବୁ।
ନାଇଁ, ଏ ଘରେ କେବଳ ତନୁ, ତନେ ଆଉ ମୁଁ। ମୁଁ ଆଉ କାହାକୁ ଦେଖିବାକୁ ଚାହେଁନି, ଆଉ କାହାକୁ ନୁହଁ, କାହାକୁ ନୁହଁ। ତୁ ଆଗ କହ ମୋ ତନୁକୁ ଆଣିବୁ ବୋଲି, ତାହେଲେ ଖାଇବି, ନହେଲେ ନାହିଁ, ଯା।
ହେଲେ ବୋଉ, ତ ତନୁ ମୁଁ ଜାଣିବି କେମିତି?
ରୂପା ଚାନ୍ଦ ପରି ମୁହଁ, ହଳଦୀ ରଙ୍ଗର ଗୋରା ତକତକ ଦେହ, ମେଞ୍ଚା ମେଞ୍ଚା କଳା ଚୁଟି, ପିନ୍ଧିଥିବ ନାଲି ଫ୍ରକ୍, ଚାଲୁଥିବ ଠୁକୁ ଠୁକୁ, ଭାରି ଜୋତ ହେଇଥିବ। ମୁଁ ଏମିତି ଗୋଟିଏ ହତଭାଗିନୀ ମା ଯେ ତା ଫଟୋ ବି ଗୋଟେ ରଖିପାରିଲିନି, ରଖିପାରିଲିନି ମୁଁ।
ହଉ ଠିକ ଅଛି, ମୁଁ ତ ତନୁ ନିଶ୍ଚୟ ଖୋଜି ଆଣିଦେବି। ଚାଲ, ତୁ ଖାଇଦେବୁ, ଚାଲ।
ସତ କହୁଛୁ? ତୁ ମୋ ତନୁକୁ ଖୋଜି ଆଣିଦବୁ? ସତ କହୁଛୁ?
ସତ ସତ
ତାହେଲେ ଠିକ ଅଛି। ମୋ ପୁଅ କହିଲା ମୋ ତନୁକୁ ଖୋଜି ଆଣିଦବ। ମୁଁ ଯାଉଛି ଗାଧେଇ ପଡି ଖାଇଦେବି। ସତ କହୁଛ ତ?
ସତ କହୁଛି ବୋଉ, ସତ ସତ।
ସତ ତ? ସତ?
ଚାଲ ଖାଇଦେବୁ, ଚାଲ।
ତାହେଲେ ଠିକ ଅଛି, ଚାଲ। ମୋ ତନୁକୁ ଖୋଜି ଆଣିଦବ, ଖୋଜି ଆଣିଦବ ତ?
ମୁଁ ନିଜେ ଡାକ୍ତର, ହେଲେ ମୋ ବୋଉର ପାଗଳାମିକୁ ମୁଁ ଭଲ କରିପାରୁନି। ସବୁ ଯେମିତି ସେ ତନୁ ପାଖରେ ଅଟକି ଯାଇଛି। ସତରେ ସତରେ ଯଦି ତନୁ ମିଳିଯାନ୍ତା, ମୋ ବୋଉ ଭଲ ହେଇଯାଇଥାନ୍ତା, ଭଲ ହେଇଯାଇଥାନ୍ତା ମୋ ବୋଉ, ଭଲ ହେଇଯାଇଥାନ୍ତା ମୋ ବୋଉ, ଭଲ ହେଇଯାଇଥାନ୍ତା ବୋଉ।
ତନୟ,
ସବୁରି ଆଖିରେ ଅଛୁ ଆଜି ପ୍ରେମର ଛୁଆରେ, ପ୍ରୀତି ଫରୁଆରେ ସଇତା ସିଏ।
ଫରୁଆ ଭିତରେ ସାଇତା ସିଏ, ଛାତି ସିନ୍ଦୁକରେ ଭରି ଯତନରେ ଲୁଚିକି ଥାଏ।
ତମେ ପୁଣି ମୋ ଘରେ ଏଠି କ'ଣ ପାଇଁ ଆସିଛ?
ଡରି ଯାଅନି ତନୟ, ଡରି ଯାଅନି ତମେ।
ମୁଁ ଜାଣିଛି ସେ ମୋହିନୀ ମ୍ୟାଡ଼ାମ କଥାରେ ପୁଣି କ'ଣ ସମସ୍ୟା ନେଇକି ଏଠି ଆସିଥିବ। ସେ ବାଜେ କାମରୁ ମତେ ମୁକ୍ତି ଦିଅ ପ୍ଲିଜ। ଡାକ୍ତର ଧର୍ମ ହେଲା କାହା ଜୀବନ ବଞ୍ଚେଇବା, ହେଲେ କାହା ଜୀବନ ନବା ନୁହଁ।
ନାଇଁ ତନୟ, ମତେ ବିଶ୍ୱାସ କର, ମୁଁ ସେମିତି କିଛି କାମ ପାଇଁ ଏଠିକି ଆସିନି।
ପ୍ଲିଜ ମାଳବିକା, ପ୍ଲିଜ। ତମ ମୋହିନୀ ମ୍ୟାଡ଼ାମଙ୍କର କୌଣସି କଥା ମତେ ଅଜଣା ନାହିଁ। ନିଜ ସ୍ୱାର୍ଥ ପାଇଁ ସେ ଯେକୌଣସି ଲୋକ ମଧ୍ୟ ଫସେଇ ଦେଇପାରେ, ଯେମିତି ମତେ ଫସେଇ ଦିଆଗଲା। ପ୍ରତି ମୁହୂର୍ତ୍ତରେ ମୋ ପାଇଁ ଫାଶ ବସେଇ ଦିଆଗଲା। ପ୍ଲିଜ ମାଳବିକା, ପ୍ଲିଜ, ତମେ ଚାଲିଯାଅ ଏଠୁ, ଚାଲିଯାଅ ଏଠୁ, ତମେ ଚାଲିଯାଅ।
ଶୁଣ ତନୟ, ତମକୁ ଟିକେ ଦେଖିବାକୁ ମୋର ଇଚ୍ଛା ହେଲା, ଇଚ୍ଛା ହେଲା ମୋର।
ମତେ ଦେଖା କରିବାକୁ ଇଚ୍ଛା ହେଲା?
ତନୟ, ତମକୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଲା,
ସବୁରି ଆଖିରେ ଅଛୁ ଆଜି।
ବହୁତ ଇଚ୍ଛା ହେଲା ମୋର।
ଲିସା ପାଇଁ ପଶାଖେଳ